ଏଭଳି ଦୁଇ ଜଣଙ୍କର ରୋଲ୍ ନମ୍ବର ସେ ମେରିଟ୍ ଲିଷ୍ଟରେ ଅଛି। ଯେଉଁ ଜଣଙ୍କ ନାଁ ହେଉଛି, କ୍ୟାଣ୍ଡିଡେଟ୍ ନାଁ ହେଉଛି ମାହାଲ ମାଣ୍ଡା, ତାଙ୍କ ବାପା ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ। ପିଲାମାନଙ୍କ କହିବା କଥା ଯେ ପିଲା ଏ ଯେଉଁ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ଅଛି, ଏ ବଡ଼ ଆଶ୍ଚର୍ଯ୍ୟ। ଏ ସରକାରୀ ରିକ୍ରୁଟମେଣ୍ଟ କରୁଛି କିଏ? କେଉଁ ଭଳିଆ ପ୍ରୋସେସ୍ ରହୁଛି? ଏ ପିଲା ସତ ନା ମିଛ? ଯଦି ମିଛ, ଏ ମିଛ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ଆସିଲା କେମିତି? ଖାଲି ସେତିକି ନୁହେଁ, ଆଉ ଗୋଟେ ରୋଲ୍ ନମ୍ବର ମଧ୍ୟ କୁଆଡ଼େ ପିଲାମାନଙ୍କ ଅଭିଯୋଗ ଅନୁସାରେ ଏ ରୋଲ୍ ନମ୍ବର ମଧ୍ୟ ମେରିଟ୍ ଲିଷ୍ଟରେ ଅଛି। ଏଇଟା ଯେଉଁ ଗତକାଲି ମଧ୍ୟ ସେମାନେ ଧାରଣାରେ ଥିଲେ ଓସେପା ଅଫିସ୍ ସାମ୍ନାରେ, ସେମାନେ କହୁଛନ୍ତି ଏଠି ଗୋଟେ ପିଲାର ଚିତ୍ର ନାହିଁ, କୌଣସି ପରୀକ୍ଷାର୍ଥୀଙ୍କ ଚିତ୍ର ନାହିଁ, ଗୋଟେ ଚଢ଼େଇ ଚିତ୍ର ଅଛି। ଯଦି ଏଇମାନଙ୍କ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ବାହାରିବ ରିକ୍ରୁଟମେଣ୍ଟ ପାଇଁ, ଆପଣ ଏଥିରେ ଅନୁମାନ କରନ୍ତୁ କେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରକାର କରିଛନ୍ତି। ଯେତେବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ନୋଟିସ୍ ବାହାରିଥିଲା, 20,000 କଣ୍ଟ୍ରାକ୍ଚୁଆଲ ଟିଚରର ବାହାରିଥିଲା, ସେ ସମୟରେ ଆମେ ବିରୋଧ କରିଥିଲୁ। ଆମେ ଦାବି କରିଥିଲୁ ଭାରତୀୟ ଜନତା ପାର୍ଟି ଯେ ସମ୍ପୂର୍ଣ୍ଣ 20,000 ଟିଚରକୁ ନିୟମିତ ପଦରେ ସରକାର ନିଯୁକ୍ତି କରନ୍ତୁ, କଣ୍ଟ୍ରାକ୍ଚୁଆଲ ନୁହେଁ। କିନ୍ତୁ ଓଡ଼ିଶାର ଯେଉଁ ବେକାରୀମାନଙ୍କର ଯେଉଁ ସ୍ଥିତି ଅଛି, ଓଡ଼ିଶାରେ ନିଯୁକ୍ତିର ଯେଉଁ ବିକଳ ଚିତ୍ର ଅଛି, ଏ ପ୍ରକ୍ରିୟାକୁ ସରକାର ଆଗେଇ ନେଲେ ଏବଂ ପରିସ୍ଥିତିର ବାଧ୍ୟ ହୋଇକି ଅନେକ ପିଲା ଏଥିରେ ଆପ୍ଲାଏ କଲେ। ଆପଣ ଭାବନ୍ତୁ, 90,000 ପିଲା ଏ ସରକାରୀ ପଦରେ ଯେଉଁ 20,000 ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିଥିଲେ, ତାମାନେ ଓଡ଼ିଶାରେ 90,000 ପିଲା ସିଟି ଆଉ ବିଇଡ଼ି କରିକି ବସିଛନ୍ତି। ଏପଟେ 50,000 ଟିଚର ରିକ୍ରୁଟ ପଦ ଫାଙ୍କା ପଡ଼ିଛି ଓଡ଼ିଶାରେ। ଏଇ ଯେଉଁ 50,000 ଟିଚର ପଦ ଫାଙ୍କା, ଓଡ଼ିଶାରେ 90,000 ପିଲା ଘରେ ବେକାର ସିଟି ବିଇଡ଼ି କରିକି, ଆଉ 20,000 ଯେଉଁ ସରକାର କଣ୍ଟ୍ରାକ୍ଚୁଆଲି ବି ଦେଲେ, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ମେରିଟ୍ ଲିଷ୍ଟରେ କାହା ନାଁ ଆସୁଛି? ମାହାଲ ମାଣ୍ଡା ଆଉ ଜଣେ ଚଢ଼େଇ ଚିତ୍ର ଅଛି। ତେଣୁ ଏଇ ଯେଉଁ ପଦ ବାହାରିଛି ସରକାର, ତା ପଛରେ ଆଉ ଯେଉଁ ଟେକ୍ନିକାଲ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଏଇଟା ପଦାରେ ପକାଉଛି ଯେ ସରକାରୀ ନିଯୁକ୍ତିରେ କିଭଳି ଦୁର୍ନୀତି ହେଇଛି। ପ୍ରଥମ କଥା ହେଲା, କେତେ କଟ୍ ଅଫ୍ ମାର୍କ ସରକାର ନେଇଛନ୍ତି ସରକାର ସ୍ପଷ୍ଟ କରୁନାହାନ୍ତି। ନା ଓସେପା ଅଥରିଟି ସ୍ପଷ୍ଟ କରୁଛନ୍ତି, ନା ଗଣଶିକ୍ଷା ବିଭାଗ ସ୍ପଷ୍ଟ କରୁଛି ଯେ କଟ୍ ଅଫ୍ ମାର୍କ କେତେ ନିଆଗଲା। ଗତକାଲି ପିଲାମାନେ ଯାଇଥିଲେ ଓସେପା ଅଫିସକୁ ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିବା ପାଇଁ। କାହା ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ ଯେ ଏ ପୁରା ରିକ୍ରୁଟମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଛି, ଏଥିରେ କଟ୍ ଅଫ୍ ମାର୍କ କେତେ। ପଏଣ୍ଟ ନମ୍ବର 2 ହେଲା, ଯେତେବେଳେ ପରୀକ୍ଷା ସରିଲା, ସେତେବେଳେ ସରକାର ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଅଛି, ଯେଉଁ ସରକାର ଗୋଟେ ଆନ୍ସର କି କାଢ଼ିଲେ, ଆନ୍ସର ସିଟ୍।